ତ ଏଠି ଗିରି ଗୋବର୍ଦ୍ଧନ ପୂଜା ବି ହୁଏ। ତ ଏଇ ପାହାଡ଼ଟା ଯେଉଁ ଅଛି। Hello guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ଵାଗତ। ତ ଚାଲନ୍ତୁ, ଆଜି ତ ହେଉଛି ନନ୍ଦ ଉତ୍ସବ। ତ ନନ୍ଦ ଉତ୍ସବରେ କେମିତି କ'ଣ ସେଲିବ୍ରେସନ୍ ହେଉଛି, ଆଉ ନନ୍ଦ ଉତ୍ସବରେ ଦାୟିତ୍ୱ ଯେହେତୁ ଶ୍ରୀକୃଷ୍ଣ ଜନ୍ମ ହେଇଛନ୍ତି, ତ ଆଜି ତ ନନ୍ଦ ଉତ୍ସବରେ ସେ ଠାକୁରଙ୍କୁ ଝୁଲା ହେବ ଝୁଲଣରେ। ତ ଆମ ଘରେ ବି ଆଜି ଝୁଲଣ ମାନେ ଆମ ଘରେ ଥିଲା, ତ ସେଥିରେ ଆମେ ସଜେଇକି ଝୁଲେଇବୁ ଆଜି ଠାକୁରଙ୍କୁ, ଭୋଗରାଗ ବି ହେବ। ଆଉ ଆଜି ନନ୍ଦ ଉତ୍ସବରେ କେମିତି ଆମେ ସେଲିବ୍ରେସନ୍ କରୁଛୁ ଘରେ, ତ ଚାଲନ୍ତୁ ଦେଖିବା। ତ ଛୋଟ ଆକାରରେ ବି ହଉ, ତ ସେଲିବ୍ରେସନ୍ କରିଥିଲୁ ଆଜି। ତ ଚାଲନ୍ତୁ ଦେଖିବା କେମିତି ନନ୍ଦ ଉତ୍ସବ ସେଲିବ୍ରେସନ୍ ଆଜି କରୁଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଆଉ କ'ଣ ମଜାମସ୍ତି ହେଉଛି ଦେଖିବା, କେମିତି ଆଜି ସବୁ ସେଲିବ୍ରେସନ୍ ହେଉଛି ଆଉ କ'ଣ ମଜାମସ୍ତି ହେଉଛି ସବୁ ଦେଖିବା। ତ ଚାଲନ୍ତୁ ଆଜି ନନ୍ଦ ଉତ୍ସବ ସ୍ପେଶାଲ୍ ଦେଖିବା। ତ କାଲି ତ ରାଧା ଗେଟଅପ୍ ନେଇଥିଲି, ତ ସେଥିପାଇଁ ଦେଖିଥିବେ କାଲିର ବ୍ଲଗ୍। ତ ଆଜି ତ ଚାଲନ୍ତୁ ଦେଖିବା ଆଜି ନନ୍ଦ ଉତ୍ସବରେ କେମିତି ଦିନ କଟୁଛି ଆଉ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା ଆଉ ଆଜିର ବ୍ଲଗ୍ ଏନ୍ଜୟ କରିବା। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଏଣ୍ଟରଟେନମେଣ୍ଟ ଲାଗିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଚାଲନ୍ତୁ ଦେଖିବା ଠାକୁରଙ୍କୁ ଆମେ କେମିତି ଆଜି ସଜଉଛୁ ଆଉ ନନ୍ଦ ଉତ୍ସବ ଠାକୁରଙ୍କୁ କେମିତି ସଜେଇକି ଝୁଲଉଛୁ। ତ ଚାଲନ୍ତୁ ଦେଖିବା, ଝୁଲଣକୁ ସଜେଇବା ଆଉ ଭଲ ଡେକୋରେଟ୍ କରିବା। ଯେତିକି ଆଇଟମ୍ ଅଛି ଏତିକିରେ ଡେକୋରେଟ୍ କରିବା। ଆଉ କେମିତି ଦେଖାହେଉଛି ନିହାତି କହିବେ। ଝୁଲଣ ଆମେ ସଜେଇଦେବା, ତାପରେ ଠାକୁର ବସିବେ, ଝୁଲିବେ। ତ ଚାଲନ୍ତୁ ଆଜିର ନନ୍ଦ ଉତ୍ସବ ଡେ ସେଲିବ୍ରେସନ୍ କରିବା। ତ କେମିତି ଝୁଲଣ ସଜା ହେଉଛି ଚାଲନ୍ତୁ ଦେଖିବା। ଘରେ ସମସ୍ତେ ସଜାସଜି ଟିକେ କରୁଛନ୍ତି, ତ ଚାଲନ୍ତୁ ଦେଖିବା କେମିତି।
ଠାକୁରଙ୍କ ଝୁଲଣ କଢ଼ା ହେଇଗଲା, ଇଏ ଡେକୋରେଟ୍ ହବ ସବୁ। ଆଉ ଠାକୁରଙ୍କ ଆସନ ବି ରେଡ଼ି, ଧୁଆ ହେଇକି ଥୁଆ ହେଇଛି। ଆଉ ୟା ପରେ ସଜାସଜି ହବ ସବୁ। ଆଉ ଏଠି ଲିଚୁ ଲାଇଟ୍ ବି ଥୁଆ ହେଇଛି, ଡେକୋରେଟ୍ ହବ ବୋଲି। ଏଇ ନନ୍ଦ ଉତ୍ସବରେ ଫୁଲ୍ ଡେକୋରେଟ୍ କରିକି ଦେଖେଇବି। ଆଉ
ତ ଚାଲନ୍ତୁ, ଠାକୁରଙ୍କୁ ଏବେ ଫୁଲରେ ସଜା ହେଇଯାଇଛି। ତ ପୁରା ଝୁଣା, ଦୀପ ସବୁ ଦିଆହେଇଛି। ତ ଏବେ ଠାକୁରଙ୍କ ଆସନ ସଜା ହେଉଛି, ତ ଫୁଲରେ ସଜା ହେବ। ତ ଫୁଲ ଆମେ ତୋଳି ଦେଇଥିଲୁ, ବହୁତ ଫୁଲ ତୋଳି ଦେଇଥିଲୁ। ତ ଆଜି ବି ଭଲ ଭାବରେ ଟିକେ ସଜେଇଦେବା। ଆକ୍ଚୁଆଲି ଲୋକମାନେ ଅଧିକାଂଶ ଜନ୍ମାଷ୍ଟମୀ ଦିନ ହିଁ ସବୁ କରିଦିଅନ୍ତି। ଜନ୍ମାଷ୍ଟମୀ ଦିନ ବି ସବୁ ସମସ୍ତେ କରିଦେଇଥାନ୍ତି। ଠାକୁରଙ୍କ ମଥାରେ ଫୁଲ ଖସିଲା। ତ ଜନ୍ମାଷ୍ଟମୀରେ ଆକ୍ଚୁଆଲି ଶ୍ରୀକୃଷ୍ଣ ଜନ୍ମ ନ ହେବାକୁ ଯେଉଁ ଝୁଲେଇ ଦେଉଛନ୍ତି, ତ ଏଇଟା ଝୁଲେଇବା କଥା ନୁହେଁ ଆକ୍ଚୁଆଲି, କିନ୍ତୁ ନନ୍ଦ ଉତ୍ସବ ହେଇଥିପାଇଁ ତ ନନ୍ଦ ଉତ୍ସବ ହେଉଛି ନା, ତ ନନ୍ଦ ଉତ୍ସବରେ ଝୁଲେଇବା କଥା ଠାକୁରଙ୍କୁ। ତ ଚାଲନ୍ତୁ ଝୁଲଣା ସବୁ ରେଡ଼ି କରିଦେବା, ତ ଭଲ ଭାବରେ ଡେକୋରେଟ୍ କରିଦେବା ତାକୁ। ତ ଏଇଠି ଫୁଲ ସବୁ ଦିଆ ସରିଲାଣି, ସଜା ଚାଲିଛି। ତ ଭଲ ଭାବରେ ତାକୁ ସଜେଇ ଦେଇକି ତ ଚାଲନ୍ତୁ ଦେଖିବା ଆଜିର ନନ୍ଦ ଉତ୍ସବରେ ସବୁ ଡେକୋରେଟ୍ କେମିତି ଲାଗିଲା ନିହାତି କହିବେ। ତ ଆଜି ସ୍ପେଶାଲି କେବଳ ନନ୍ଦ ଉତ୍ସବ ଲାଗି ଶ୍ରୀକୃଷ୍ଣଙ୍କ ଝୁଲଣା କେମିତି ସଜା ହେଉଛି ଆଉ କେମିତି ତିଆରି ହେଉଛି, ମାନେ ଫୁଲ୍ ଲୁକ୍ ଦେଖେଇବି। ତ ଏବେ ଭୋଗ ଏଠି ରେଡ଼ି ହେଇଯାଇଛି। ତାପରେ ଏଇନା ଝୁଣା, ଦୀପ ସବୁ ଦିଆହେଇଯିବ। ତ ଝୁଣା ବି ଏବେ ରେଡ଼ି ହେବ, ଦୀପ ଆଉ ଧୂପ ଦିଆହେବ। ତ ସକାଳେ ଏତିକି ଆମର ପୂଜାପୂଜି ହେଇଯାଇଛି। ତ ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି ଦେଖିବା। ଠାକୁରଙ୍କୁ ଚନ୍ଦନ ଲଗା ହେଲା। ତ ଆଗରୁ ଏଇଟା ସବୁ ଧୁଆ ଧୁଇ ହେଇଯାଇଥିଲା, ଠାକୁରଙ୍କ ଆସନ ଧୁଆ ହେଇଯାଇଥିଲା, ଝୁଲଣ ମାନେ ଗଙ୍ଗା ପାଣି ଛିଞ୍ଚା ହେଇଯାଇଥିଲା, ଠାକୁରଙ୍କୁ ଗାଧୁଆ ହେଇଥିଲା ବି। ତାପରେ ଦୀପ ଫିପ ରେଡ଼ି ହେଇଗଲା। ତ ଝୁଲଣା ଏବେ ବି ରେଡ଼ି ହେଇନି, ତ ୟାପରେ ଲିଚୁ ଲାଇଟ୍ ଲାଗିବ। ତ ଏବେ ଖାଲି ପୂଜା ହେଇଗଲା। ତ।
ଯେତେବେଳେ ମାନେ ପୂଜା ହେଉଥିଲା, ସେତେବେଳେ ବହୁତ ଭଲ ବାସ୍ନା ଆସୁଥିଲା ଠାକୁରଙ୍କର। ମାନେ ଠାକୁର ଯେମିତି ଆସିଲା ଭଳିଆ ଭଲ, ମାନେ ଘରେ ପୂଜା ରୁଜା ଏମିତି କଲେ ତ ଘର ବଢ଼ିଆ ଭଲ ଲାଗେ, ଶାନ୍ତି ଲାଗେ। ତ ସେଥିପାଇଁ ଏବେ ଝୁଣା ଦିଆହେଉଛି। ତ କେବଳ ଆଉ କେବଳ କର୍ପୂର ବାକି ଥିଲା, ନହେଲେ ସେଇଟା ହେଇଯାଇଥିଲେ ପୁରା ରେଡ଼ି। ତ ଆମ ପାଇଁ ଯେତିକି ଥିଲା ସେତିକିରେ ଆମେ କରିଛୁ। ଘର ପୁରା ମହକୁଥିଲା ଏଇ ଯେଉଁ ଝୁଣା ବାସ୍ନାରେ, ତ ବଢ଼ିଆ ଲାଗୁଥିଲା। ତ ପୁରା ପୁରା ଫୁଲରେ ସଜା ହେଇଯାଇଛି ଠାକୁରଙ୍କୁ। ତ ଏବେ ଭୋଗ ଦିଆହେଲା। ତ ଇଏ ପୂଜାପୂଜି ସବୁ ସରିଲେ ୟା ପରେ ଲିଚୁ ଲାଇଟ୍ କେବଳ ଲଗାହେବ, ତାପରେ ଫାଇନାଲି ଲୁକ୍ ଦେଖାଯିବ, ପୁରା ମସ୍ତ ଦେଖାଯିବ ଲିଚୁ ଲାଇଟ୍ ଲଗେଇଲା ପରେ। ତ ପୂଜା ସରିଲା ଏବେ। ପୁରା ଠାକୁରଙ୍କ ପୁରା ମାନେ ଭଲ ଦେଖା ହୁଅନ୍ତି ଏଥିରେ। ତ ଏବେ ଲିଚୁ ଲାଇଟ୍ ଲାଗିଗଲା। ତ ଏଠି ବି ଠାକୁରଙ୍କୁ ଝୁଲା ହେଉଛି। ତ ଝୁଲଣରେ ଏବେ ଠାକୁରଙ୍କୁ ଝୁଲା ହେଉଛି। ତ ଲିଚୁ ଲାଇଟ୍ ପୁରା ମସ୍ତରେ ଲାଗିଯାଇଛି। ତ ଏବେ ରେଡ଼ି ପୁରା ହେଇଯାଇଛି ଆମ ପୁରା ଟୋଟାଲ ଠାକୁରଙ୍କ ଝୁଲଣ ସହ ଠାକୁରଙ୍କ ଆସନ ପୁରା ରେଡ଼ି। ଏଠି ଠାକୁର ବସିଛନ୍ତି, ବାଲ୍ ଶ୍ରୀକୃଷ୍ଣ। ତ ଚାଲନ୍ତୁ, ଆଜିର ନନ୍ଦ ଉତ୍ସବ ଫାଇନାଲି ଠାକୁରଙ୍କ ଡେକୋରେଟ୍ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଆଜି ନନ୍ଦ ଉତ୍ସବ ଲାଗି ସ୍ପେଶାଲି ଠାକୁରଙ୍କ ଡେକୋରେଟ୍ ଦେଖିବାର ଅଛି, ତ ସେତିକି। ତ ଚାଲନ୍ତୁ, ଫାଇନାଲି ଲୁକ୍ ଦେଖିଲେ। ତ ଏବେ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା।
ତ ଦେଖିଲେ ତ କେମିତି ଝୁଲଣ ସଜା ହେଉଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ନନ୍ଦ ଉତ୍ସବ ଆଜି କ'ଣ ସବୁ ସେଲିବ୍ରେସନ୍ ହେଉଛି ଚାଲ ଦେଖିବା। ତ ଆଜି ଟିକେ କ'ଣ ଏନ୍ଜୟ ହେଉଛି ସେଇଟା ବି ଦେଖିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ କାଲି ବି ଜନ୍ମାଷ୍ଟମୀରେ ବର୍ଷା ହେଇଥିଲା, ତ ଆଜି ବି ସେମିତି ନନ୍ଦ ଉତ୍ସବରେ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଥିଲା। ତ ଏବେ ଲଘୁଚାପ ଅଛି ନା କ'ଣ, କିନ୍ତୁ ବହୁତ ଜୋରରେ ବର୍ଷା ହେଉଛି। ତ ନିହାତି ଜନ୍ମାଷ୍ଟମୀ ବର୍ଷା ନିହାତି ହିଁ ହେବ। ତ ଆଜି ବି ବର୍ଷା ବହୁତ ଜୋର ହେଉଛି, ଏଇନା ବର୍ଷା କମିଲା। ତ ବର୍ଷା ଜୋରରେ ହେଉଥିଲା। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ ଦିନ ଆଜି କେମିତି କଟୁଛି, ଚାଲନ୍ତୁ ଦେଖିବା। ପୁରା ବର୍ଷା ହେଇକି ଗଲାଣି, ଆହୁରି ବି ବର୍ଷା ଏଇନା ହେବ ବୋଲି ବର୍ଷା ବି ଟିପ ଟିପ ପକଉଛି। ତ ଏଇ ନନ୍ଦ ଉତ୍ସବରେ ପୁଣି ବି ବର୍ଷା, ଦେଖା କାଲି କ'ଣ ବର୍ଷା ହେଉଛି କି ନାହିଁ। ଦେଖିପାରୁଥିବେ କେତେ ଓଦା ହେଇଛି। ତ ଏବେ ବର୍ଷା ହେଇକି ଗଲା, ବହୁତ ଜୋରରେ ବର୍ଷା ହେଉଥିଲା। ତ ଭିଉଟା ବଢ଼ିଆ ଦେଖାଯାଉଛି। ତ ଏଇ ଯେଉଁ ପାହାଡ଼ଟା ଅଛି, ଯେଉଁ ମନ୍ଦିରଟା ଅଛି, ସେଇଟା ହେଉଛି ଆମ ଗିରି ଗୋବର୍ଦ୍ଧନ ଠାକୁର ଶ୍ରୀକୃଷ୍ଣଙ୍କ ମନ୍ଦିର ସେଠି। ତ ସେଠି ଗିରି ଗୋବର୍ଦ୍ଧନ ପୂଜା ବି ହୁଏ। ତ ଏଇ ପାହାଡ଼ଟା ଯେଉଁ ଅଛି, ତ ସେଇଠି ପୂଜା ହୁଏ। ଏଇ ପାହାଡ଼ରେ ସବୁ ଯାତ୍ରା ବି ହୁଏ, ଲୋକ ଯାଆନ୍ତି ବି ସବୁ, ଯାହାର ମାନସିକ ଥାଏ ବି ସିଏ ସବୁ ଯାଆନ୍ତି। ତ ହେବ ଦୀପାବଳି ଆଡ଼କୁ ଅଛି, ତ ସେତେବେଳେ ଦେଖିବା କ'ଣ ହେଉଛି। ଆଉ ତ ଆମେ ବି ଯାଉ ସିଆଡ଼େ ସବୁ